Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? 1 ନମ୍ବର କୋଶ୍ଚିନ୍ କ'ଣ କହିଥିଲା ନା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଓକେ, ଦେଖ କ'ଣ ଲେଖିବା ଆମେ, ଉତ୍ତର କ'ଣ ଲେଖିବ ଦେଖ ନା ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ, ସେଇଦିନ କ'ଣ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ କ'ଣ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେବା ପରେ ଆଚାର୍ଯ୍ୟ ହରିହର ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଲେ ଏବଂ 1930 ଏପ୍ରିଲ 12 ତାରିଖରେ କ'ଣ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ବୁଝିହେଉଛି? ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହାତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି, ନାରୀ ନେତ୍ରୀମାନେ କ'ଣ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଓକେ, ଆଉ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରି ଲୁଣ ପ୍ରସ୍ତୁତ କଲେ। ସେ ଏବଂ ତାଙ୍କର 7 ଜଣ କର୍ମୀ ଇଂରେଜ ସରକାରଙ୍କ ଦ୍ୱାରା କ'ଣ ଗିରଫ ମଧ୍ୟ ହେଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ କ'ଣ ଲବଣ ଆଇନ ଭଙ୍ଗ କଲେ। ଓକେ, ଏତିକି ଲେଖିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? କ'ଣ ଥିଲା ଦେଖ, ଉତ୍ତର ଦେଖ। ଉତ୍ତର ଲେଖିବ କ'ଣ ନା ଲକ୍ଷ୍ୟ ଥିଲା କ'ଣ, ଯେଉଁ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଲକ୍ଷ୍ୟ ଥିଲା ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ମୁଖ୍ୟ ଲକ୍ଷ୍ୟ ହେଉଛି ଥିଲା। ବୁଝି ହେଉଛି? ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ ଆଉ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ଆଉ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର କ'ଣ ସ୍ୱାର୍ଥର ସୁରକ୍ଷା କରିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠିତ? ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠିତ ହୋଇଥିଲା? ଦେଖ, ଉତ୍ତର କ'ଣ ଲେଖିବ ନା ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରି ଆସୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାରଙ୍କ ମନୋବୃତ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। 1924ର ଶେଷ ଭାଗରେ ଇଂରେଜ ସରକାର ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଏକ ଜଣିଆ କମିଟି ନିଯୁକ୍ତି କଲେ। ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ସିଏଲ୍ ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏ ଡଫ୍ ଏହି ଦୁଇ ଜଣ କମିଟିର କ'ଣ ସଦସ୍ୟ ଥିଲେ। ତେଣୁ ଏହି କମିଟି କ'ଣ ଫିଲିପ୍ ଡଫ୍ କମିଟିରେ ନାମରେ ପରିଚିତ ଅଟେ। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ନା ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷାର ବିକାଶ କିପରି ଭାବେ ସମ୍ଭବ ହୋଇଥିଲା? ତ ଦେଖ, ଆନ୍ସର କ'ଣ ହେବ ଲେଖିବ କ'ଣ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଶତାବ୍ଦୀର କ'ଣ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରକାଶ ଘଟିଲା। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା କଟକରେ ସ୍ଥାପିତ ଏକ ହିତାକାରୀ ଦାତବ୍ୟ ବିଦ୍ୟାଳୟକୁ 1841ରେ ସରକାର ହାତକୁ ନେଲେ। ଆଉ 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ଓ 1857ରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ କ'ଣ ସହାୟକ ହେଲା। 1858ରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ସଦର ମୁଖରେ ଗୋଟିଏ ଲେଖାଏଁ ସ୍କୁଲ, ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏହିପରି ମୋଟ 33ଟି ଥିଲା। ବୁଝିପାରୁଛ? ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକର ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ କ'ଣ ଶିକ୍ଷା ପ୍ରତି ଆକୃଷ୍ଟ କରାଇଲା। କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ନା ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା ବର୍ଣ୍ଣନା କର। ଓକେ, ଦେଖ ଉତ୍ତର କ'ଣ ଲେଖିବ ନା 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଗୋପବନ୍ଧୁ ଦାସ ଯୋଗଦାନ କରି ଫେରିବା ପରେ 1921 ଜାନୁଆରୀ 24 ତାରିଖ ଦିନ ଗୋପବନ୍ଧୁ ଦାସ କଟକ ସହର ଉପକଣ୍ଠସ୍ଥ କାଠଯୋଡ଼ି ନଦୀ କୂଳରେ ଏକ ସାଧାରଣ ସଭାରେ ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ କ'ଣ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ତାଙ୍କ ଉଦ୍ୟମରେ 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା।
ସେ ଏହାର ପ୍ରଥମ ସଭାପତି ହୋଇଥିଲେ। ଆଉ ଗୋପବନ୍ଧୁ ଦାସଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ 1921 ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ କ'ଣ ଦାନ କରିଥିଲେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ କ'ଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ରାଓଲାତ ଆଇନ କହିଲେ କ'ଣ ବୁଝ? ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା ବର୍ଣ୍ଣନା କର। ଓକେ, ଉତ୍ତର କ'ଣ ଲେଖିବ ଦେଖ ନା, ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କଲେ, ତାହା ରାଓଲାତ ଆଇନ ନାମରେ କ'ଣ ପରିଚିତ। ବିନା ବିଚାରରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଏହି ଆଇନରେ ଥିଲା। ଆଉ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ କ'ଣ ଗୃହୀତ ହେଲା। ଗାନ୍ଧିଜୀ 1919 ଫେବୃଆରୀରେ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ କ'ଣ ପ୍ରବର୍ତ୍ତାଇଲେ। ଆଉ ଏହି ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ଆଉ ଦେଶବ୍ୟାପୀ କ'ଣ ହରତାଳ ପାଳନ ପାଇଁ ପରାମର୍ଶ ଦେଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ କହିଲା ନା, ଭାରତର ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଲେଖ। ଓକେ, ଦେଖ କ'ଣ କହିଲା ନା, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଲେଖ। ଉତ୍ତର ଲେଖ ନା, 1947 ଭାରତ ସ୍ୱାଧୀନତା ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ କ'ଣ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତି ବିଲୋପ ଘଟିଲା। ଆଉ ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ'ଣ କ୍ଷମତା ଦିଆଗଲା। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ଆଉ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ କ'ଣ ଶାସନ କଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ଚାରୋ ଗୋଟି ବୈଶିଷ୍ଟ୍ୟ ଲେଖିବାକୁ କହିଛି। ଓକେ, ଦେଖ କ'ଣ ଲେଖିବା। ଉତ୍ତର ଦେଖ ନା, ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାରେ କେତୋଟି ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଲା ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି, ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି, ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନରେ ଅଂଶଗ୍ରହଣ, ସରକାରଙ୍କ ନିର୍ବାଚନୀ ବ୍ୟୟ ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ, ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି, ଆଉ ଅର୍ଥବଳ ଓ ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ ହେତୁ କେତେକ ପ୍ରାର୍ଥୀଙ୍କର ନିର୍ବାଚନରେ ଜୟଲାଭ ଅଭିଯୋଗ, ଆଉ ନିର୍ବାଚନରେ କ'ଣ ଅପରାଧୀକରଣ ବୃଦ୍ଧି। ଏତକ ତୁମେ ଲେଖିପାରିବ, ଯେକୌଣସି ଜଣେ ଚାରିଟା ମଧ୍ୟ ଲେଖିପାରିବ। Okay, clear? Next question କହିଲେ ଦେଖ, ଇଭିଏମ୍ କ'ଣ ଓ ଏହାର ବ୍ୟବହାର କି ସୁଫଳ ମିଳୁଛି? ଇଭିଏମ୍ କ'ଣ ଓ ଏହାର ବ୍ୟବହାର ଫଳରେ କି ସୁଫଳ ମିଳୁଛି? ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଲେଖିବ ଏଇଟା କ'ଣ ଆନ୍ସର ଦେଖ। ଉତ୍ତର ଦେଖ କ'ଣ ନା, ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ନିର୍ବାଚନ ଆୟୋଗ ଏକ ଇଲେକ୍ଟ୍ରୋନ୍ ଯନ୍ତ୍ରର ପ୍ରଚଳନ କରିଛନ୍ତି। ଏହାକୁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଇଭିଏମ୍ ବୋଲି କୁହାଯାଏ। ଏହାର ବ୍ୟବହାର ଫଳରେ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସାଙ୍ଗେ ସାଙ୍ଗେ ମତଗଣନା କାର୍ଯ୍ୟ ମଧ୍ୟ କ'ଣ ସହଜ ଓ ଶୀଘ୍ର ହୋଇପାରୁଛି। ଫଳ ପ୍ରକାଶରେ ମଧ୍ୟ କ'ଣ ବିଳମ୍ବ ଘଟୁନାହିଁ। ଓକେ, ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ଦେଖ କ'ଣ କହିଲା ନା, ଗଣତନ୍ତ୍ରର ଭିତ୍ତିଭୂମି କ'ଣ ଆଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କିପରି ସ୍ଥାପିତ କରାଯାଏ ଲେଖ। ଓକେ, ଦେଖ ଆନ୍ସର। ଉତ୍ତର କ'ଣ ହେବ ନା, ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ହିଁ ଜନମତ ବ୍ୟବସ୍ଥା କରାଯାଏ। ଓକେ, ଏ ନିର୍ବାଚନ ଏକ କ'ଣ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୋଇଥାଏ। ଓକେ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଇତିହାସ କ୍ୱେଶ୍ଚିନ୍ ଦେଲି, ସବସ୍କ୍ରାଇବ୍ କର ସମସ୍ତେ। ଭୂଗୋଳ କ୍ୱେଶ୍ଚିନ୍ ମଧ୍ୟ ଦେବି। ସବସ୍କ୍ରାଇବ୍ ନ କରିବ, ଭୂଗୋଳ କ୍ୱେଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିବି ନାହିଁ। ଏତେ ସବୁ କଷ୍ଟ ହେଉଛି ତୁମମାନଙ୍କ ପାଇଁ, କିନ୍ତୁ ତୁମେମାନେ ସବସ୍କ୍ରାଇବ୍ ହିଁ କରୁନା। ତେଣୁ ସମସ୍ତେ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଦେନ୍ ତୁମକୁ ମୁଁ ତୁମ କ'ଣ ଦେବି ଭୂଗୋଳର କ୍ୱେଶ୍ଚିନ୍ ଆନ୍ସର ଦେବି ଭୂଗୋଳର। ଓକେ, ସୋ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଗାନ୍ଧିଜୀ କେବେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ଆଉ ଏହି ବୈଠକରେ କିଏ ଅଧିକୃତ କରିଥିଲେ? ଓକେ, ଉତ୍ତର ଦେଖ କ'ଣ ଲେଖିବ ନା, ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ଆଉ ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରୁଥିଲେ। କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ନା, ସତ୍ୟବାଦୀ ବନବିଦ୍ୟାଳୟ କିଏ ଏବଂ କେବେ ଏବଂ କାହିଁକି ପ୍ରତିଷ୍ଠା କରିଥିଲେ? ଓକେ, ଦେଖ ଲେଖିପାରିବ କ'ଣ, ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ 1909 ମସିହାରେ ପ୍ରତିଷ୍ଠା କରିଥିଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ କହିଲା, କିଏ ମହିମା ଧର୍ମର ପ୍ରଚାରକ ଥିଲେ ଓ ଏହା କିଏ ପ୍ରବର୍ତ୍ତନ? ଦେଖିଦିଅ, ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ 1919ରେ ପ୍ରତିଷ୍ଠା କରିଥିଲେ ଆଉ ଜାତୀୟତାବାଦୀ ଶିକ୍ଷା ପ୍ରଦାନ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା। ସୋ ନେକ୍ସଟ ଉତ୍ତର ଦେଖ, ଭୀମ ଭୋଇ ହେଉଛି କ'ଣ? ମହିମା ଧର୍ମ ପ୍ରଚାରକ ଥିଲେ। ଏହା ମହିମା ଗୋସ୍ୱାମୀ ପ୍ରବର୍ତ୍ତନ, ଏହା କ'ଣ ମହିମା ଗୋସ୍ୱାମୀ କ'ଣ ପ୍ରବର୍ତ୍ତନ କରାଇଥିଲେ। ଓକେ, ଏତିକି ହେଉଛି ଇତିହାସର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। Okay, thank you so much. ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାଇକି ଭୂଗୋଳ କୋଶ୍ଚିନ୍ ଅପଲୋଡ଼ କରିବି। Thank you so much.